ଗୋସ୍ୱାମୀ ଅର୍କିତ ଦାସ ଏଇ ଦିନ ଯାଇକି ଏକାଦଶୀ ଦିନ ସେ ଦେହାନ୍ତ ହେଇଥିଲେ, ଦେହ ରଖିଥିଲେ। ତାଙ୍କର ତିରୋଧାନ ଦିବସ ସେ। ତେଣୁ ତିରୋଧାନ ଦିବସ ତାଙ୍କର ଯେତେବେଳେ ହେଲା, ତେଣୁ ସେଇ ଦିନ ଯାଇକି ତାଙ୍କର ଭକ୍ତମାନେ ଯେତେବେଳେ ତାଙ୍କ ପରେ ଯିଏ ତାଙ୍କର ମଠରେ ମହନ୍ତ ଥିଲେ, ଯିଏ ତାଙ୍କର ଶିଷ୍ୟ ପ୍ରଶିଷ୍ୟ ସବୁ ଥିଲେ, ସେମାନେ ଏଇ ଦିନଟାକୁ ଯାଇକି ପାଳି ଆସିଲେ। କ'ଣ ଯେମିତି ଆମର ସଂସାର, ଯେମିତି ବାପା ମା ମରିଗଲେ, ଆମେ ତାଙ୍କର ଯେଉଁଦିନ ସେ ଯାଉଛନ୍ତି ନକ୍ଷତ୍ରରୁ ଧରିକି, ଓଡ଼ିଶାରେ ନକ୍ଷତ୍ରକୁ ଧରିକି ଇଏ କରାଯାଏ, ଶ୍ରାଦ୍ଧ ଦିବସ ପାଳନ କରାଯାଏ। ତେଣୁ ନକ୍ଷତ୍ରକୁ ଧରିକି ସେଇଦିନ ଯେଉଁ ଏକାଦଶୀ ଦିନ ତାଙ୍କର ଦେହାନ୍ତ ହେଇଥିବାରୁ ସେଇ ଏକାଦଶୀ ଦିନ ଏମାନେ ତାଙ୍କର ଶ୍ରାଦ୍ଧ ଦିବସ କଲେ। ଆଉ କ'ଣ, ବର୍ଷରେ ଥରେ ସେଇ ଏକାଦଶୀରେ କରିବେ। ଆଉ କ'ଣ, ଏ ତେଣୁ ଗୁମ୍ଫା ଏକାଦଶୀ ସେଇଠୁ ଚାଲିଲା, ଆଉ କ'ଣ, ଆରମ୍ଭ ହେଇଗଲା। ଆଉ କ'ଣ, ତେଣୁ ଏଇଟା ଅର୍କିତ ଦାସଙ୍କ ଯିବା ପରେ ତାଙ୍କର ଶ୍ରାଦ୍ଧ ଦିବସ, ଆଜି ତାଙ୍କର ତିରୋଧାନ ଦିବସ। ସେ ତିରୋଧାନ ହେଲା, ଏଇଠି ଚାଲିଲା। ଆଉ କ'ଣ, ଏଇଟା ହେଉଛି ଗୁମ୍ଫା ଏକାଦଶୀ। ଆଉ
କେଉଁ ମାନେ କ'ଣ ପାଇଁ ପ୍ରସିଦ୍ଧ, କେଉଁଥିପାଇଁ ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ପ୍ରସିଦ୍ଧ କେଉଁଥିପାଇଁ ଗୁମ୍ଫା ଏକାଦଶୀ ଯେଉଁ ରହିଛି ଅରକ୍ଷିତ ଦାସଙ୍କର, କେଉଁଥିପାଇଁ?
ପ୍ରସିଦ୍ଧ?
ବହୁତ ଓଡ଼ିଶାର ମାନେ ସବୁ ଦିଗରୁ ଲୋକ ଆସୁଛନ୍ତି ଦେଖିବାକୁ, କେଉଁଥିପାଇଁ, କ'ଣ ପାଇଁ?
ଗୋସ୍ୱାମୀ ଅର୍କିତ ଦାସ ସେଇଭଳି ଜଣେ ଲୋକ ଥିଲେ, ସେଇଭଳି ଜଣେ ଯିଏକି ସେଇଭଳି ଜ୍ଞାନୀ, ସେଇଭଳି ଯୋଗୀ, ସେଇଭଳି ଯିଏକି ଜଣେ ସାଧୁ ସେ ଥିଲେ। ତେଣୁ ତାଙ୍କୁ ସେତେବେଳେ ତାଙ୍କ ସମୟରେ ଓଡ଼ିଶାର ପ୍ରାୟ ସବୁ ଅଞ୍ଚଳର ଲୋକମାନେ ତାଙ୍କର ଭକ୍ତ ଶିଷ୍ୟ ହେଇଥିଲେ। ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ତାଙ୍କର ଭକ୍ତ ସମସ୍ତେ ହେଇଥିଲେ ଆମେ କହୁନାହୁଁ, କିନ୍ତୁ ତାଙ୍କର ଭକ୍ତ ଶିଷ୍ୟ ପ୍ରାୟ ପ୍ରତ୍ୟେକ ଅଞ୍ଚଳରେ ହେଇଥିଲେ। ତେଣୁ ସେମାନେ ଯେତେବେଳେ ତାଙ୍କର ଏଇ ଯେଉଁ ଶ୍ରାଦ୍ଧ ଦିବସଟା ସବୁ ଲୋକ ଆସୁଥିଲେ। ତାପରେ ଯେତେବେଳେ ସେଇଟା ପରମ୍ପରାଟା ହେଇ ସେ ପରମ୍ପରା ହେଇଗଲା, ତେଣୁ ଆମେ ସମସ୍ତେ ବର୍ତ୍ତମାନ ଯାଉଛନ୍ତି। ଆମେ କ'ଣ ସମସ୍ତେ ସାଧାରଣ ଲୋକ ବି ଯାଉଛନ୍ତି। ତେଣୁ ଗୁମ୍ଫା ତା ନାଁ ହେଇଗଲା, ଗୁମ୍ଫା ସେଟା ଥିବାରୁ ଗୁମ୍ଫା ଏକାଦଶୀ ନାଁ ହେଇଗଲା। ଆଉ କ'ଣ।
ବିଭିନ୍ନ ପ୍ରକାର ଭୋଗ ବି ଯାଚନ୍ତି। ଭୋଗ ଯେଉଁ ନେଇ ଆସନ୍ତି, ଯେଉଁ ମାଛ ହଉ କି
ମାଛ ତ ନୁହେଁ, ପୋଡ଼ ପିଠା, ଇଲିଶି ଶୁଖୁଆ। ପୋଡ଼ ପିଠା, ଇଲିଶି ଶୁଖୁଆ ଯାଇକି ଆଣୁଥିଲେ ସମସ୍ତେ, ଶ୍ରଦ୍ଧାରେ ତାଙ୍କୁ ଦିଅନ୍ତି। ସେ ସେଇଟା ଖାଇବାକୁ ଭଲ ପାଆନ୍ତି। ଆଜି ଦିନରେ ଖାଉଥିଲେ, ଆମେ ତ ପ୍ରଥମ ସେ ଆଜି ଦିନରେ ଖାଉଥିଲେ, ସିଏ ଖାଇବାକୁ ଭଲ ପାଆନ୍ତି ପୋଡ଼ ପିଠା, ଇଲିଶି ଶୁଖୁଆ। ଆମେ ଯେତେ ଦୂର ଅନୁମାନ କରୁଛୁ, ଯେଉଁ ମକର ସଂକ୍ରାନ୍ତିରେ ପୋଡ଼ ପିଠା ହେଉଛି ଓଡ଼ିଶାରେ, ମକର ସଂକ୍ରାନ୍ତିରେ ବୋଧେ, ମକର ସଂକ୍ରାନ୍ତିରେ ସେ ପୋଡ଼ ପିଠା ଖାଉଥିଲେ, କରିକି ଆଶ୍ରମରେ ଖାଉଥିଲେ। ତା ସହିତ ସେ ଇଲିଶି ଶୁଖୁଆ ଖାଆନ୍ତି, କାରଣ ତାଙ୍କର ତ କୌଣସି ଆମିଷ କିମ୍ବା ନିରାମିଷ କିଛି ବାରଣ ନଥିଲା। ତେଣୁ ସେ ଇଲିଶି ଶୁଖୁଆ ଖାଉଥିଲେ ପୋଡ଼ ପିଠା ସହିତ। ତେଣୁ ଏମାନେ ଦେଲେ ଯାଇକି ତାଙ୍କର ଶ୍ରାଦ୍ଧ ଦିବସ ଦିନ ତାଙ୍କୁ ପୋଡ଼ ପିଠା, ଇଲିଶି ଶୁଖୁଆ ଦେଲେ। ଆଉ କ'ଣ, ଏଟା ତ ଓଡ଼ିଶାର ପରମ୍ପରା ଅଛି। ବାପା ମା ବି ମରିଗଲେ ଯାଇକି ସେ ଯାହା ଖାଇବାକୁ ଭଲ ପାଆନ୍ତି ତାଙ୍କୁ।